ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ।
ତେବେ ଆସନ୍ତା 21 ତାରିଖରୁ ଖୋଲିବାକୁ ଯାଉଛି ସ୍କୁଲ ଏବଂ କଲେଜ। ପ୍ରଥମ ପର୍ଯ୍ୟାୟରେ ନବମରୁ ନେଇକି ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲ ଯିବାକୁ ଅନୁମତି ଦିଆଯିବ। ତା ସହିତ ନୂଆ କିଛି ଗାଇଡ଼ଲାଇନ୍ ମଧ୍ୟ କେନ୍ଦ୍ର ସରକାରଙ୍କର ପକ୍ଷରୁ ଜାରି କରାଯାଇଛି, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ତା ସହିତ ନୂଆ ଗାଇଡ଼ଲାଇନ୍ ସବୁଗୁଡ଼ିକ କ'ଣ, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଜରୁରୀ, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମ ନେଇକି ଶେଷ ଯାଏଁ ଦେଖନ୍ତୁ, ତାହେଲେ ହିଁ ଆପଣମାନେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତେବେ ଆସନ୍ତା 21 ତାରିଖରୁ ଖୋଲିବାକୁ ଯାଉଛି ସ୍କୁଲ। ଏଥିପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ନୂଆ ଗାଇଡ଼ଲାଇନ୍। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ନିମନ୍ତେ ଆଂଶିକ ଭାବରେ ସ୍କୁଲ ଆରମ୍ଭ କରିବା ନିମନ୍ତେ ନୂଆ ଏସ୍ଓପି ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ ଅନୁସାରେ ଶିକ୍ଷକ, ଛାତ୍ର, ସ୍କୁଲର କର୍ମଚାରୀ ପ୍ରତ୍ୟେକ ଅନ୍ୟୁନ 6 ଫୁଟ ଦୂରତା ବଜାୟ ରଖିବେ, ନିୟମିତ ହାତ ଧୋଇବେ, ମୁହଁରେ ମାସ୍କ ପିନ୍ଧିବେ ଓ କରୋନା ସଂକ୍ରାନ୍ତ ସମସ୍ତ ନିୟମକୁ ପାଳନ କରିବାକୁ ବାଧ୍ୟ ହେବେ। କେବଳ ସେତିକି ନୁହେଁ, ପିଲାମାନଙ୍କୁ ସ୍କୁଲ ଆସିବା ନିମନ୍ତେ ଅଭିଭାବକଙ୍କ ଅନୁମତି ମଧ୍ୟ ନେବାକୁ ପଡ଼ିବ। ଏହା ସହ ଆଉ କିଛି ସତର୍କ ମଧ୍ୟ ଜାରି କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆସନ୍ତୁ ଜାଣିବା କ'ଣ ସେଇ ସତର୍କ ବାଣୀ। ତ ପ୍ରଥମଟି ହେଉଛି, ସ୍କୁଲରେ ପଢ଼ା ଆରମ୍ଭ ହେଲେ ମଧ୍ୟ ଅନଲାଇନ୍ ଓ ଦୂରଶିକ୍ଷା କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଦ୍ୱିତୀୟଟି ହେଉଛି, କେବଳ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ କର୍ତ୍ତୃପକ୍ଷ ଅନୁମତି ଦେବେ। ତୃତୀୟଟି ହେଉଛି, ସ୍କୁଲ ଆସିବା ପାଇଁ ଛାତ୍ରଛାତ୍ରୀଙ୍କୁ ଅଭିଭାବକ ଠାରୁ ଲିଖିତ ଅନୁମତି ପତ୍ର ଆଣିବାକୁ ପଡ଼ିବ। ଏବଂ ଚତୁର୍ଥଟି ହେଉଛି, କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ର, ଶିକ୍ଷକ, କର୍ମଚାରୀଙ୍କୁ ସ୍କୁଲ ଆସିବାକୁ ଅନୁମତି ମିଳିବ ନାହିଁ। ପଞ୍ଚମଟି ହେଉଛି, ସ୍କୁଲ ଖୋଲିବା ପୂର୍ବରୁ ଶ୍ରେଣୀର କୋଠରୀ, ପରୀକ୍ଷାଗାର, ଶୌଚାଳୟ ଓ ପୁରା ପରିସର ଶୋଧନ ହେବା ଜରୁରୀ। ଷଷ୍ଠ ନିୟମଟି ହେଉଛି, ଯେଉଁ ସ୍କୁଲ ଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ହୋଇଥିଲା, ସେଠାରେ ଅଧିକ ଭଲ ଭାବରେ ଶୋଧନ କରାଯିବ। ସପ୍ତମଟି ହେଉଛି, ଶିକ୍ଷଣ ନିମନ୍ତେ 50% ଶିକ୍ଷକ ଓ ଅଣଶିକ୍ଷା କର୍ମଚାରୀଙ୍କୁ ଅନଲାଇନ୍ ଶିକ୍ଷା ନିମନ୍ତେ ବ୍ୟବହାର କରାଯିବ। ଅଷ୍ଟମଟି ହେଉଛି, ବାୟୋମେଟ୍ରିକ୍ ଉପସ୍ଥାପନ ପରିବର୍ତ୍ତେ କଣ୍ଟାକ୍ଟଲେସ୍ ଉପସ୍ଥାନ ବ୍ୟବସ୍ଥା ଉପଲବ୍ଧ କରାଯିବ। ସେପରି ନବମଟି ହେଉଛି, କୌଣସି ପରିସ୍ଥିତିରେ ଛାତ୍ର ଶିକ୍ଷକଙ୍କ ଦୂରତା 6 ଫୁଟରୁ କମ୍ ହେବ ନାହିଁ। ଏବଂ ଦଶମଟି ହେଉଛି, ଶ୍ରେଣୀ ବାହାରେ ଛାତ୍ର ଶିକ୍ଷକଙ୍କ ସାମାଜିକ ଦୂରତା ରଖି ଛାତ୍ରଛାତ୍ରୀଙ୍କ ଶିକ୍ଷକଙ୍କ ସହ କଥା ହେବେ। ଏବଂ 11ଟି ହେଉଛି, ସ୍କୁଲରେ ଖେଳକୁଦ, ସଭା ସମିତି ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ ନାହିଁ। 12 ନିୟମଟି ହେଉଛି, ସ୍କୁଲରେ ଛାତ୍ରଛାତ୍ରୀ ଜିମ୍ ଯାଇପାରିବେ, ମାତ୍ର ସୁଇମିଂ ପୁଲ୍ ବନ୍ଦ ରହିବ। 13ଟି ହେଉଛି, ସ୍କୁଲ କର୍ତ୍ତୃପକ୍ଷ ଶିକ୍ଷକ କର୍ମଚାରୀ ମାସ୍କ, ସାନିଟାଇଜର ଉପଲବ୍ଧ କରାଇବେ। 14 ନମ୍ବରଟି ହେଉଛି, ସଫେଇ କର୍ମଚାରୀଙ୍କୁ ଥର୍ମାଲ ଗନ୍, ପେପର ଟାୱେଲ, ସାବୁନ, ସୋଡ଼ିୟମ ସଲ୍ୟୁସନ୍ ସ୍କୁଲ କର୍ତ୍ତୃପକ୍ଷ ଦେବେ। 15ଟି ହେଉଛି, ସ୍କୁଲରେ ପଲ୍ସ ଅକ୍ସିମିଟର ବ୍ୟବସ୍ଥା ଅନିବାର୍ଯ୍ୟ, ଯାହାଫଳରେ ସନ୍ଦିଗ୍ଧ ସଂକ୍ରମିତ ଅମ୍ଳଜାନ ଯାଞ୍ଚ ହୋଇପାରିବ। 16 ନମ୍ବରଟି ହେଉଛି, ସ୍କୁଲରେ ଖୋଲା ଡଷ୍ଟବିନ୍ ରହିବ ନାହିଁ। ଏହା ସହ ଏହାର ଉପଯୁକ୍ତ ପରିଚାଳନା ମଧ୍ୟ ପ୍ରତି ଧ୍ୟାନ ଦିଆଯିବ। ଏବଂ ସପ୍ତମ ନିୟମଟି ହେଉଛି, ସଫେଇ କର୍ମଚାରୀଙ୍କୁ ଏଥି ନିମନ୍ତେ ପୁରା ପ୍ରଶିକ୍ଷିତ କରିବା ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ। ତେବେ ଏ ରହିଲା 17ଟି ନୂଆ ଗାଇଡ଼ଲାଇନ୍ ବା ଏସ୍ଓପି, ଯାହା ସ୍କୁଲ ଖୋଲିବା ନିମନ୍ତେ ନୂଆ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ପ୍ରତି ଛାତ୍ରଛାତ୍ରୀ, ସ୍କୁଲ ଶିକ୍ଷକ, କର୍ମଚାରୀ ଏହାକୁ ଧ୍ୟାନରେ ରଖିବା ଦରକାର।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।